ଶରୀରରେ ଅନେକ ପ୍ରକାର ହରମୋନ୍ସ ଅଛି। ସବୁ ପ୍ରକାର ହରମୋନ୍ସକୁ ବାଲାନ୍ସ କରେ ଆମ ଥାଇରଏଡ଼ ହରମୋନ୍ସ। ଆମ ଥାଇରଏଡ଼ ହରମୋନ୍ସ ନିର୍ଗତ ହୁଏ ଥାଇରଏଡ଼ ଗ୍ଲାଣ୍ଡରୁ, ଯାହା ଆମର ଗଳା ପାଖରେ ଏକ ପ୍ରଜାପତି ଆକାରର ଗ୍ରନ୍ଥି। ସେଇ ହରମୋନ୍ସ ଦ୍ୱାରା ଆମର ଟୋଟାଲ ବଡ଼ିରେ ଯେତେ ପ୍ରକାରର ହରମୋନ୍ସ ଅଛି, ସବୁ ବାଲାନ୍ସ ହୁଏ। ଯଦି ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ, ଅର୍ଥାତ୍ ଥାଇରଏଡ଼ ଗ୍ଲାଣ୍ଡରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବ, ହରମୋନ୍ସ କମ୍ ବି ନିର୍ଗତ ହେବ, ହରମୋନ୍ସ ବେଶୀ ବି ନିର୍ଗତ ହେବ, ଯେଉଁଥିରେ କି ବିନା କାରଣରେ ଆପଣ ମୋଟା ହେବାକୁ ଲାଗିବେ, ଆପଣଙ୍କର ପିରିୟଡ଼ିକ୍ ସାଇକେଲରେ ବି ପ୍ରୋବ୍ଲେମ୍ସ ଦେଖାଯିବ, ଆପଣଙ୍କ ମୁହଁରେ ବହୁତ ଅଧିକା ବ୍ରଣ ଉଠିବ, ଏମିତିକି ଆପଣଙ୍କର ଫର୍ଟିଲାଇଜେସନରେ ବି ପ୍ରୋବ୍ଲେମ୍ସ ଆସିବ, ଆପଣଙ୍କର ବେବି ହେବାରେ ବହୁତ ଅସୁବିଧା ହେଇଯିବ। ଆହୁରି ବି ଅନେକ ଛୋଟ ବଡ଼ ଲକ୍ଷଣ ଅଛି, ଯେମିତିକି ସବୁବେଳେ ଥଣ୍ଡା ଲାଗି ରହିବା, ସବୁବେଳେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେଇକି ବିଭିନ୍ନ ପ୍ରକାର ଛୋଟ ମୋଟ ରୋଗ ମାଡ଼ି ବସିବା। ଏଇସବୁ ତ ଗୋଟେ ସାଇଡ଼୍ରେ ଗଲା, କିନ୍ତୁ ପ୍ରଥମ କଥା ହେଲା ଯେ ଥାଇରଏଡ଼ ହେଇଛି ବୋଲି ଆପଣ ଜାଣିବେ କେମିତି? ଆପଣ ଯେତେବେଳେ ଲକ୍ଷଣ ଛୋଟ ଥାଏ, ଅଳ୍ପ ଅଳ୍ପ ଲକ୍ଷଣ ଥାଏ, ସେତେବେଳେ କେହି ବି ଡକ୍ଟରଙ୍କ ପାଖକୁ ଯିବାକୁ ଇଚ୍ଛା କରନ୍ତିନି। ଯଦି ଡକ୍ଟରଙ୍କ ପାଖକୁ ଯିବେ, ତେବେ ଆପଣଙ୍କୁ ଜଣାପଡ଼ିବ ହୁଏତ ଥାଇରଏଡ଼ ହେଇଛି। କିନ୍ତୁ ଆପଣ ଡକ୍ଟରଙ୍କ ପାଖକୁ ଯିବାକୁ ଇଚ୍ଛା କରୁନାହାନ୍ତି, ଘରେ ହିଁ ଆପଣ ଏକ ଟେଷ୍ଟ କରିକି ଜାଣିପାରିବେ ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ସ ଅଛି କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଏସବୁ ଲକ୍ଷଣ ଦେଖାଯାଉଛି, ସବୁବେଳେ ମେଡ଼ିସିନ ଖାଉଛନ୍ତି, କମିଯାଉଛି, ପୁଣି ହେଉଛି, ତେବେ ଆପଣ ଘରେ ଏ ଟେଷ୍ଟ କରନ୍ତୁ। ଏ ଟେଷ୍ଟ ବିଷୟରେ ମୁଁ ଏବେ ଆପଣଙ୍କୁ କହିଦେଉଛି ଯେ କେମିତି ଆପଣ ଘରେ ହିଁ ନିଜେ ଟେଷ୍ଟ କରିପାରିବେ ଆପଣଙ୍କର ଥାଇରଏଡ଼ ଗ୍ରନ୍ଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଅଛି କି ନାହିଁ। ଫାର୍ଷ୍ଟ ଆପଣ ଆପଣଙ୍କ ଘରେ ଥିବା ମିରର ସାମ୍ନାରେ ସିଧା ଠିଆ ହେଇଯିବେ। ଠିଆ ହେବା ପରେ ଆପଣ କ'ଣ କରିବେ ନା, ଆପଣ ବେକରେ ଯାହା ବି ଲଗେଇଛନ୍ତି, ଚେନ୍ ହଉ, ମାଳି ହଉ, ଯାହା ବି ଲଗେଇଛନ୍ତି, ତାକୁ ଆପଣ ଖୋଲିଦେବେ। ଫାର୍ଷ୍ଟ ଦେଖନ୍ତୁ, ମୁଁ ବି ଖୋଲି ଦେଉଛି ଏଠି। ଆପଣଙ୍କୁ ଦେଖେଇବାର ଅଛି ନା, ସେଥିପାଇଁ ମୋତେ ବି ଖୋଲିବାକୁ ହିଁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି ଯେ ଆପଣଙ୍କୁ କେମିତି କରିବାର ଅଛି। ପୁରା ଆପଣ ବେକରୁ ଯାହା ଲଗେଇଛନ୍ତି ଟୋଟାଲ ଖୋଲିଦେଲେ, ପୁରା ଫାଙ୍କା ହେଇଗଲା ଆପଣଙ୍କ ବେକ। ଆପଣ ଧୀରେ ସୁସ୍ଥେ କ'ଣ କରିବେ, ଆପଣଙ୍କର ବେକକୁ ଉପରକୁ ଉଠେଇବେ, ଠିକ୍ ଏମିତି। ଏମିତି ଭାବରେ ଆପଣ ଉପରକୁ ଉଠେଇକି ଛାତକୁ ଅନେଇବେ। ଛାତକୁ ଅନେଇବା ପରେ ଆପଣ କ'ଣ କରିବେ, ପାଖରେ ଏକ ଛୋଟ ଗ୍ଲାସରେ ପାଣି ଅଳ୍ପ ରଖିଥିବେ। ଅଳ୍ପ ହିଁ ରଖିବେ, ବେଶୀ ରଖିବା କିଛି ବି ଦରକାର ନାହିଁ, କାରଣ ଆପଣଙ୍କୁ ଏକ ଢୋକା ହିଁ ପାଣି ପିଇବାର ଅଛି। ଛାତ ପର୍ଯ୍ୟନ୍ତ ଆପଣ ଏମିତି ଅନେଇକି ଏମିତି ଭାବରେ ଦେଖିବେ ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡଟା ଅଛି କେଉଁଠି ଠିକ୍ରେ ଆପଣ ଜାଣି ରଖନ୍ତୁ। ଏଇଟା ଆପଣଙ୍କର କଲର ବୋନ୍, ଏଇଟା ହେଲା ଆପଣଙ୍କର କଲର ବୋନ୍ ଏବଂ ଏଇ ଜାଗାଟା ହେଲା ଆପଣଙ୍କର କଣ୍ଠସ୍ଥଳ। ଠିକ୍ ଏଇ ଜାଗାଟା ହେଲା ଆପଣଙ୍କର କଣ୍ଠସ୍ଥଳ, ଏଇଟା ହେଲା କଲର ବୋନ୍। କଣ୍ଠସ୍ଥଳର ଠିକ୍ ତଳେ, କଲର ବୋନ୍ର ଠିକ୍ ଉପରେ ହେଉଛି ଥାଇରଏଡ଼ ଗ୍ରନ୍ଥି, ଯେଉଁଥିରୁ ଥାଇରଏଡ଼ ହରମୋନ୍ସ ନିର୍ଗତ ହୁଏ। ତେଣୁ ସେଇ ସ୍ଥାନଟା ଯଦି ଆପଣଙ୍କର ସବୁବେଳେ ସ୍ୱେଲିଂ ହେଇକି ରହୁଛି, ଫୁଲିକି ରହୁଛି, ତେବେ ବି ଆପଣ ଜାଣିପାରିବେ ଯେ ଆପଣଙ୍କୁ ଥାଇରଏଡ଼ ଅଛି ବୋଲି। କିନ୍ତୁ ଯଦି ଆପଣଙ୍କୁ ସେମିତି ଜଣାପଡ଼ୁନି, ତେବେ ଆପଣ ଏଇ ଟେଷ୍ଟଟା ନିଶ୍ଚୟ କରନ୍ତୁ। ଯେମିତି ମୁଁ କହିଲି, ମିରର ସାମ୍ନାରେ ଠିଆ ହେବେ, ମୁହଁକୁ ଉପରକୁ ଉଠେଇବେ, ଛାତ ଆଡ଼କୁ ଅନେଇବେ, ତାପରେ ଆପଣ ପାଣି ଢୋକାଇ ପିଇବେ, ଯେମିତି ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ବାସ୍, ଯେତେବେଳେ ଆପଣ ପାଣି ଢୋକାଇ ପିଇବେ, ସେଇ ସମୟରେ ଆପଣ ଏଇ ସ୍ଥାନରେ ହାତକୁ ରଖିଥିବେ। ହାତକୁ ରଖିବା ଭିତରେ, ଆପଣଙ୍କୁ ପାଣି ଢୋକାଇ ପିଇବା ଭିତରେ ଯଦି ଆପଣଙ୍କ ହାତକୁ ଲାଗିଲା ଯେ ଏଠି କିଛି ଗଣ୍ଠି ଟାଇପ୍ର ଅଛି, ଯଦି ଆପଣଙ୍କ ହାତକୁ ଲାଗୁଛି ଗଣ୍ଠି ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଥାଇରଏଡ଼ ଗ୍ରନ୍ଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ତ ଅଛି। ଯେମିତି ମୋର ଏଠି କିଛି ନାହିଁ, ମୁଁ ଯଦି ହାତ ଦେଇଦେବି, ପାଣି ଢୋକିଦେବି, ମୋତେ ଏଠି କିଛି ବି ଲାଗିବନି, ତେଣୁ ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଏଠି କିଛି ପ୍ରକାର ଗଣ୍ଠି ଅଛି, କିଛି ପ୍ରକାର ସ୍ୱେଲିଂ ଅଛି, ହାତକୁ ଜଣାପଡ଼ିବ, ତେବେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଡକ୍ଟରଙ୍କ ପାଖକୁ ଗଲା ପରେ ସେ ହୁଏତ ଟେଷ୍ଟ କଲେ ଜଣାପଡ଼ିଯିବ ଯେ ପ୍ରପର ମାତ୍ରାରେ ଆପଣଙ୍କର ଥାଇରଏଡ଼ ଅଛି ନାହିଁ। କିନ୍ତୁ ଯଦି ବି ଆପଣ ଡକ୍ଟରଙ୍କ ପାଖକୁ ଯିବାକୁ ଇଚ୍ଛା କରୁନାହାନ୍ତି, ତେବେ ବି ଆପଣ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି କରିପାରିବେ। ଆପଣ ଥରେ ପାଣି ପିଇବା ପରେ ଜାଣିପାରୁନାହାନ୍ତି, ହାତରେ କିଛି ବି ଲାଗୁନି, ନେକ୍ସଟ ଟାଇମ୍ ଆପଣ ପାଣି ପିଅନ୍ତୁ। ଯଦି ଆପଣଙ୍କର ଥାଇରଏଡ଼ ଗ୍ରନ୍ଥିରେ କୌଣସି ବି ପ୍ରୋବ୍ଲେମ୍ ନଥିବ, ତେବେ ଠିକ୍ ଅଛି, କିଛି ଆପଣଙ୍କୁ ଲାଗିବନି, ଗଣ୍ଠି ଲାଗିବନି, ସ୍ୱେଲିଂ ଲାଗିବନି, ଫୁଲିବା ପରି ଲାଗିବନି, କିଛି ବି ଲାଗିବନି। ଆଉ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, ତେବେ ଆପଣଙ୍କୁ ହାତରେ ହିଁ ଜଣାପଡ଼ିବ ଯେ ନିଶ୍ଚିତ ଭାବରେ ସେଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଗଣ୍ଠି ଟାଇପ୍ର କିଛି ଅଛି କିମ୍ବା ସ୍ୱେଲିଂ ଅଛି, ଯାହା ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ ଆଗକୁ। ଏଥିରେ ମୁଁ ଆପଣଙ୍କୁ ଗୋଟେ ଛୋଟ ହୋମ୍ ରେମେଡ଼ି ବି କହିବି, ଗୋଟେ ଛୋଟ ଟିପ୍, ଯାହା ଆପଣ ଇଜିଲି ପାଇପାରିବେ, ଇଜିଲି ଫଲୋ କରିପାରିବେ, କୌଣସି ସେଥିରେ ଝିଞ୍ଝଟ କରିବାର ବି ନାହିଁ। ଯଦି ଆପଣଙ୍କୁ ଜଣାଗଲା ଯେ ଆପଣଙ୍କର ଥାଇରଏଡ଼ ଗ୍ରନ୍ଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ୱାଲନଟ୍ ଅଏଲ୍ ଆଣନ୍ତୁ। ମାର୍କେଟରେ ଇଜିଲି ମିଳିଯାଉଛି ୱାଲନଟ୍ ଅଏଲ୍। ଆପଣ ୱାଲନଟ୍ ଅଏଲ୍ ଆଣନ୍ତୁ, ଯାହାକୁ ହିନ୍ଦୀରେ ଅଖରୋଟ ବୋଲି କୁହାଯାଏ। ସେଇଟା ଆମ ଓଡ଼ିଶାର ଫଳ ନୁହଁ, ସେଇଟା ନର୍ଥ ଇଣ୍ଡିଆରେ ସେଇଟା ମିଳେ କିମ୍ବା ଜାମ୍ମୁ କାଶ୍ମୀରରେ ସେପଟ ସାଇଡ଼୍ରେ ସେ ଫଳଟା ହୁଏ, କିନ୍ତୁ ତାର ଅଏଲ୍ଟା ସବୁ ଜାଗାରେ ମିଳୁଛି। ତେଣୁ ତାକୁ ଆପଣ କିଣିକି ଆଣନ୍ତୁ। ଆପଣଙ୍କର ଠିକ୍ ଯେଉଁଠି ଥାଇରଏଡ଼ ଗ୍ରନ୍ଥି ଅଛି, ସେଇଠି ଆପଣ ମସାଜ କରନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, କଣ୍ଠସ୍ଥଳର ଠିକ୍ ତଳେ ଆଉ କଲର ବୋନ୍ର ଠିକ୍ ଉପରେ ଅଛି ଗ୍ରନ୍ଥି। ଠିକ୍ ସେଇ ଜାଗାରେ ଯେଉଁଠି ଆପଣଙ୍କୁ ସ୍ୱେଲିଂ ପରି ଜଣାପଡ଼ିଲା ହାତରେ, ସେଇ ଜାଗାରେ ଆପଣ ହାଲକା ମସାଜ ଏମିତି ଭାବରେ କରିପାରିବେ ଅଏଲ୍ ନେଇକି ହାତରେ। ଠିକ୍ ଏମିତି ଭାବରେ ଆପଣ ହାଲକା ମସାଜ କରିବେ। ଦିନକୁ ମାତ୍ର ଥରେ କରନ୍ତୁ ୱାଲନଟ୍ ଅଏଲ୍ରେ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଆପଣଙ୍କର ଯେତେ ସବୁ ପ୍ରୋବ୍ଲେମ୍ସ ଅଛି, ଗ୍ରନ୍ଥିରେ ଯେଉଁ ହରମୋନ୍ସ ନିର୍ଗତ ହେବାର କମିଯାଉଛି କିମ୍ବା ବଢ଼ିଯାଉଛି, ସେଇଟା ଧୀରେ ଧୀରେ ଆପଣଙ୍କର କମିଯିବ। ତା ସାଙ୍ଗରେ ବି ଆପଣ ବିଭିନ୍ନ ପ୍ରକାର ନିଜ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣନ୍ତୁ, ଯେଉଁ କାରଣରୁ ଆପଣଙ୍କୁ ଏ ପ୍ରୋବ୍ଲେମ୍ସ ହେଉଛି। କାରଣ ଥାଇରଏଡ଼ ହରମୋନ୍ସରେ ପ୍ରୋବ୍ଲେମ୍ ହେବା ଆଗରୁ କିଛି ବର୍ଷ ତଳେ ନଥିଲା। ବିଶେଷ କରି ଫିମେଲ୍ସ ମାନଙ୍କ କ୍ଷେତ୍ରରେ ଯଦି ବି ଦେଖାଯାଉଥିଲା, ବହୁତ କମ୍ ଦେଖାଯାଉଥିଲା। କିନ୍ତୁ ଏବେ ମେଲ୍ସ ମାନଙ୍କୁ ବି ହେଉଛି, ଫିମେଲ୍ସ ମାନଙ୍କୁ ବି ହେଉଛି। ଆମ ଦେଶରେ ବହୁତ ଲୋକଙ୍କୁ ଏ ଥାଇରଏଡ଼ ପ୍ରୋବ୍ଲେମ୍ସଟା ହେଉଛି। ତେଣୁକରି ଆମ ଲାଇଫଷ୍ଟାଇଲ୍ ହିଁ ଯଦି ଆମେ କିଛି ମାତ୍ରାରେ ଚେଞ୍ଜ କରିପାରୁଛୁ, ନିଶ୍ଚିତ ଭାବରେ ଆମ ଥାଇରଏଡ଼ ପ୍ରୋବ୍ଲେମ୍ସ ବି କିଛି ମାତ୍ରାରେ କମିଯାଇପାରିବ। କିଛି ମାତ୍ରାରେ କାହିଁକି, ବହୁତ କମିଯିବ, ଯଦି ଆପଣ ନିଜ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣୁଛନ୍ତି। ଯେମିତିକି ପ୍ରଥମ କାମ ହେଲା ଆପଣଙ୍କର ଲାଇଫରେ ଚେଞ୍ଜ କରିବା, ଯେଉଁଟାକି ହେଲା ପ୍ରିଜର୍ଭେଟିଭ୍ ଫୁଡ଼୍ ଆପଣ ଆଦୌ ବି ଖାଇବେନି। ଯେତେ ସବୁ ପ୍ୟାକେଟରେ ଫୁଡ଼୍ ଭର୍ତ୍ତି ହେଇକି ଆସୁଛି, ସେଥିରେ ସବୁ ବିଭିନ୍ନ ପ୍ରକାର କେମିକାଲ, ସୋଡ଼ିୟମ୍, ପ୍ରିଜର୍ଭେଟିଭ୍ ସବୁ ଦିଆହେଉଛି। ସେ ସବୁ ଆପଣଙ୍କ ପାଇଁ ବହୁତ ଅନହେଲ୍ଦି। ଆପଣ ଯଦି ତାକୁ ଖାଇବେ, ଆପଣଙ୍କର ବିଭିନ୍ନ ପ୍ରକାର ହରମୋନ୍ସ ଇମ୍ବାଲାନ୍ସ ହେଇକି ରହିବ, ଯେଉଁଥିରେ କି ଥାଇରଏଡ଼ ହରମୋନ୍ସ ବି ଗୋଟେ ପ୍ରକାର ହରମୋନ୍ ଯାହାକି ଇମ୍ବାଲାନ୍ସ ହେଇଯାଉଛି। ତେଣୁ ଆପଣ ପ୍ରିଜର୍ଭେଟିଭ୍ ଫୁଡ଼କୁ ଟୋଟାଲି ଆଭଏଡ଼ କରିଦେବେ, ତାକୁ ଅନେଇବେନି ଆଦୌ, ନା ତାକୁ ମାର୍କେଟରୁ କିଣିକି ହିଁ ଆଣିବେନି। ତା ସହିତ ଆପଣ ସବୁବେଳେ ସନ୍ତୁଳିତ ଆହାର ଖାଇବେ। ଆପଣ ଡେଲି ରୁଟିନରେ କିଛି କିଛି ଗ୍ରୀନ୍ ଭେଜିଟେବଲ୍ସ, କିଛି କିଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ବି ରଖିଲେ, ଆପଣ କ୍ଷୀର ଜାତୀୟ ପଦାର୍ଥ ବି ରଖିଲେ, ସେଥିରେ କିଛି ଗୁଡ଼ ବି ଆଡ଼୍ କରନ୍ତୁ। ଆପଣ ଖାଇସାରିକି ସବୁଦିନ ଆପଣ କିଛି କିଛି ଗୁଡ଼ ବି ଖାଆନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ବହୁତ ଜଲ୍ଦି କମିଯିବ। ଥାଇରଏଡ଼ ପ୍ରୋବ୍ଲେମ୍ ଗୋଟେ ଏମିତି ରୋଗ ଯାହାକି ହେଇଗଲାଣି ଆମ ଦେଶରେ। ଆମ ଦେଶରେ କାହିଁକି, ଅନେକ ଦେଶରେ ଏଇଟା ଦେଖାଯାଉଛି ଯେ ଯଦି ଆପଣ କୌଣସି ପ୍ରକାର ଲାଇଫରେ ଚେଞ୍ଜ ଆଣୁଛନ୍ତି, ତ ସେଇଟା ମ୍ୟାନେଜ୍ ହେଇକି ରହୁଛି। ନହେଲେ ଆପଣ ଯଦି ଡେଲି ମେଡ଼ିସିନ ଖାଇବେ, ସେଇଟା ମ୍ୟାନେଜ୍ ହେବ। ନହେଲେ ମେଡ଼ିସିନ ସେମିତି ଯଦି ବନ୍ଦ କରିଦେଉଛନ୍ତି ଆପଣ, ମ୍ୟାନେଜ୍ ହେବ ହିଁ ନାହିଁ, କମିଯିବ, ପୁଣି ବାହାରିବ। ତେଣୁ ମେଡ଼ିସିନ ଖାଇବା ଅପେକ୍ଷା ଯଦି ଆପଣ କିଛି ହୋମ୍ ରେମେଡ଼ି କରୁଛନ୍ତି, ଯଦି ଆପଣ କିଛି ପ୍ରିକସନ୍ସ ନେଉଛନ୍ତି, ସେଥିରେ ଅସୁବିଧା କ'ଣ ଅଛି? ଆଉ ଗୋଟେ କଥା ହେଲା, ଅନେକ ଲୋକ କହନ୍ତି ଆୟୋଡ଼ିନ୍ର ଅଭାବ ହେଲେ ହିଁ ଥାଇରଏଡ଼ ପ୍ରୋବ୍ଲେମ୍ ହେବ। ସେଟା ଠିକ୍, ଆୟୋଡ଼ିନ୍ର ଅଭାବ ହେଲେ ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏବେ ଆୟୋଡ଼ିନ୍ର ଅଭାବ କାହିଁକି ହେଉନି? କାରଣ ଆମ ଲୁଣରେ ଆୟୋଡ଼ିନ୍ କମ୍ପାନୀ ହିଁ ମିଶେଇକି ଦେଉଛି। ତେଣୁ ଆୟୋଡ଼ିନ୍ର ଅଭାବ ଆମ ବଡ଼ିରେ ତ ହେବାର ନାହିଁ। ଫାର୍ଷ୍ଟ ଆମ ଲାଇଫଷ୍ଟାଇଲକୁ ଯଦି ଆମେ ଚେଞ୍ଜେସ୍ କରୁଛେ, ଆମେ ଯେଉଁ ସୋଡ଼ିୟମ୍ ଯୁକ୍ତ ଖାଦ୍ୟ ଖାଇଦେଉଛୁ, ପ୍ରିଜର୍ଭେଟିଭ୍ ଫୁଡ଼୍, ଯଦି ତାକୁ ଆମେ ଟିକେ ଆଭଏଡ଼ କରିଦେଉଛୁ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ହୋମ୍ ରେମେଡ଼ି କରୁଛନ୍ତି, ଆପଣ ବିଭିନ୍ନ ପ୍ରକାର ପ୍ରିକସନ୍ସ ନେଉଛନ୍ତି, ସେଥିରେ ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡରେ ଧୀରେ ଧୀରେ ବାଲାନ୍ସ ହେବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ଛୋଟ ମୋଟ ଅସୁବିଧା ହେଉଛି, ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯାଉଛି, ସିଏ ବି ଧୀରେ ଧୀରେ ଆପଣଙ୍କର ବାଲାନ୍ସ ହେବାକୁ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ କିଛି ହେଲ୍ପ ପାଇଥିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।